ରାସ୍ତା_ନହେବା_ପ୍ରତିବାଦରେ_ବିକ୍ଷୋଭ। ଭଦ୍ରକ ସହର ନିକଟରେ ମୋଚି ଛକରୁ ମା ଭଦ୍ରକାଳୀ ରାସ୍ତା ନିର୍ମାଣ ଶୀଘ୍ର କରାଯିବାକୁ ଦାବି କରି ପୌରପାଳିକା ଚେୟାରମ୍ୟାନ୍ ଗୁଲୁମୁକି ହବିଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା ବାହାରିଥିଲା।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଆଜି ଯେତିକି ଲୋକ ଏହି ପଦଯାତ୍ରାରେ ସାମିଲ ହେଲେ, ଚାଲିକି ଆସିଲେ, ତାଙ୍କର ଗୋଟିଏ ଡିମାଣ୍ଡ ଥିଲା ଯେ ମୋଚି ଛକରୁ ମା ଭଦ୍ରକାଳୀ ରାସ୍ତାଟା ଚଉଡ଼ା ହଉ, କିନ୍ତୁ 30 ଫିଟ୍ ଚଉଡ଼ା ହଉ। ଯେଉଁଠି ଏବେ କାମ ଚାଲିଛି 30 ଫିଟ୍, ସେଠି ବି ନିମ୍ନମାନର କାମ ଚାଲିଛି, ଯେଉଁଟା ଆମେ ସାର୍ଙ୍କୁ ଜଣେଇଲୁ। ସେ ଅଫିସର୍ସମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଗୋଟେ ଟିମ୍ ସେ କରିକି ସେଠି ରହିବେ, ମାନେ ଯେଉଁଠି ନିମ୍ନମାନର କାମ ହେଉଛି ସେଟା ତଦାରଖ କରିବେ। ଯେଉଁଠି ଏବେ 30 ଫିଟ୍ ରାସ୍ତା ନାହିଁ କିନ୍ତୁ ରାସ୍ତାର କଣ୍ଡିସନ୍ ବହୁତ ଖରାପ, ତ ସେଠି ଜଷ୍ଟ ଗୋଟେ ସ୍ମୁଥ୍ ରାସ୍ତା ଏମିତି ଯିବା ଆସିବା ପାଇଁ କରିଦେବେ, କିନ୍ତୁ କମ୍ପ୍ଲିଟ୍ ରାସ୍ତା ସେଠି ଏବେ ନ ହଉ। ସେଠି ଡିମାର୍କେସନ୍, ଭ୍ୟାଲୁଏସନ୍ ଏବଂ ଟେଣ୍ଡର ପ୍ରୋସେସିଂ ପାଇଁ ପାଖାପାଖି 4 ମାସ ଲାଗିବ, ଯେଉଁଟା ଆମେ ୱେଟ୍ କରିବୁ। ଏବଂ ତାପରେ ଲାହାପଟି ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତାଟା 30 ଫିଟ୍ କମ୍ପ୍ଲିଟ୍ ହେବ। ଏବଂ ଆମେ ଆଶା କରୁଛୁ ଯେଉଁଟା ଆମର ଦୀର୍ଘ ଦିନର ଆନ୍ଦୋଳନ, ଦାବି ଏବଂ ସମସ୍ୟା ରହିଛି, ଯେଉଁଟା ରାସ୍ତାର ୱାଇଡନିଂଟା, ସେଟା ନିଶ୍ଚିନ୍ତ ଭାବରେ ପୂରଣ ହେବ। ଏବଂ ମୁଁ ସାର୍ଙ୍କୁ ବି ଧନ୍ୟବାଦ ଦେବି ଯେ ସେ ଆଜି ସମସ୍ତଙ୍କ ସହିତ କଥା ହେଇକି ତାଙ୍କୁ ବୁଝେଇଲେ ଏବଂ ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁଟା ଥିଲା ଯେ ରାସ୍ତାଟା ଠିକ୍ ହେଉନି, ଠିକ୍ ସେ ପ୍ରୋସେସିଂ ହେଉନି, ଠିକ୍ ୱେରେ କାମ ହେଉନି, ସେଟା ବି ସେ କହିଛନ୍ତି ଯେ ରାସ୍ତା କାମ ଠିକ୍ ସେ ହେବ। ଏବଂ ଯେଉଁଟା ସେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଭାବୁଛି ସେଟା ସେ ରଖିବେ ଏବଂ ଆମେ କମ୍ପ୍ଲିଟ୍ 30 ଫିଟ୍ ରାସ୍ତା ପାଇପାରିବୁ। ଦେଖନ୍ତୁ, ଏଇଟା କାଫି ଟାଇମ୍ରୁ ସମସ୍ତଙ୍କର ଡିମାଣ୍ଡ ବି ଥିଲା, ଆନ୍ଦୋଳନ ବି ହେଇଛି, କିନ୍ତୁ କଲେକ୍ଟର ସାର୍ ଆସିବା ପରେ ସେଇ କାମଟା ଷ୍ଟାର୍ଟ ହେଇଛି। ଯେଉଁଠି ଏଭିକ୍ସନ୍ ହେଇପାରୁନଥିଲା, ମାନେ ବହୁତ ମୁସ୍କିଲ ଥିଲା, ସମସ୍ତଙ୍କର ସହଯୋଗରୁ ଏଇଟା ଷ୍ଟାର୍ଟ ହେଇଛି। ସାର୍ଙ୍କର ବି ବହୁତ ସହଯୋଗ ରହିଛି। ତ ସାର୍ ନିଜେ ଚାହୁଁଛନ୍ତି ଯେ ସେ ରାସ୍ତାଟା ଚଉଡ଼ା ହଉ। ତ ନିଶ୍ଚିନ୍ତ ଭାବରେ ଆମର ଆଶା ଅଛି, ଟ୍ରଷ୍ଟ ବି ଅଛି ଯେ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ପୁରା କରିବେ।
ଏହି ପରିପ୍ରେକ୍ଷୀରେ ରାସ୍ତା ଉପରେ ପ୍ରତିଦିନ 10,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରିଆସୁଥିବା ବେଳେ ସ୍ୱାଧୀନ ଓ ବିଜେଡି କଳି ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ଧରି ବନ୍ଦ ହୋଇପଡ଼ିଛି। ବାରମ୍ବାର ଜିଲ୍ଲାପାଳଙ୍କୁ ପୁରୁଣା ବଜାରବାସୀଙ୍କ ପକ୍ଷରୁ ଗୁହାରି କରାଯାଉଥିଲେ ମଧ୍ୟ କିଛି ଫଳ ହେଉନାହିଁ। ଶେଷରେ ଆଜି ପୌରପାଳିକା ଚେୟାରମ୍ୟାନ୍ ଗୁଲୁମୁକି ହବିଙ୍କ ଡାକରାରେ ହଜାର ହଜାର ପୁରୁଣା ବଜାରବାସୀ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଭଦ୍ରକ ବିଧାୟକ ଓ ଜିଲ୍ଲା ପ୍ରଶାସନ ଉପରେ ଗର୍ଜିଥିଲେ।
ଆଜି ଚେତାଇ ଦେବା ପାଇଁ ଆସିଛୁ ଜିଲ୍ଲାପାଳଙ୍କୁ ଆଉ ଭଦ୍ରକର ସ୍ମାର୍ଟ ବିଧାୟକଙ୍କୁ। ଏ ସ୍ମାର୍ଟ ବିଧାୟକ।
ଭଦ୍ରକ ଜିଲ୍ଲାପାଳ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିବା ସହ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ହଟିଥିଲେ ବିକ୍ଷୋଭକାରୀ।
ଆମର ଡିସ୍କସନ୍ ଏଇଆ ହେଲା, ଦେଖନ୍ତୁ, ଯେଉଁ ଆମର ସମସ୍ୟାଟା ଥିଲା, ସମସ୍ୟାଟା ତ ଆମର 70 ଭାଗ ଅଲରେଡ଼ି ପୂରଣ ହେଇଯାଇଥିଲା। ଯେଉଁ 30% ପାଇଁ ଯେଉଁ ପ୍ରୋବ୍ଲେମଟା, ସେ ପ୍ରୋବ୍ଲେମଟା ଆଜି ଆମକୁ କଲେକ୍ଟର ସାର୍ କହିଲେ କି ଆମକୁ ଆଉ 4 ମାସ ସମୟ ଦରକାର। ଆମେ ଆପଣଙ୍କୁ 6 ମାସ ଦେଇଥିଲୁ, ଆମର ଅଲରେଡ଼ି 4 ମାସ ହେଇଗଲାଣି, 4 ମାସ ସମୟ ଦରକାର। ଆଉ ଗୋଟେ ଭଲ ଖୁସି ଖବର ଆମକୁ ଦେଲେ ଜିଲ୍ଲାପାଳ ମହୋଦୟ କି ମା ଯେଉଁ ଉତ୍ତରବାଣୀଠୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଆମର ଯେଉଁ ରାସ୍ତାଟା ଆରଡିରେ ଥିଲା, ଯେଉଁଟାକୁ ମାନେ 30 ଫୁଟ ପାଇଁ ସେଟା ଆପ୍ରୁଭାଲ୍ ହେଇନଥିଲା, କିନ୍ତୁ ସେଟା ଅଲରେଡ଼ି ସେ ରାସ୍ତାଟା କନଭର୍ଟ ହେଇଗଲା PWD କି, ଆଉ 30 ଫୁଟ ପାଇଁ ଆପ୍ରୁଭାଲ୍ ବି ପଳେଇଆଇଲା, DPR ପ୍ରସ୍ତୁତ ହେଉଛି। ଆଉ ସାର୍ କହିଲେ କି ଆମର ଏକା ସହିତ ଯେଉଁ ଅବିକା ତହସିଲଦାର ଯେଉଁ ଆମର ଡିମାର୍କେସନ୍ କରୁଛନ୍ତି, ତାଙ୍କୁ କୁହାଗଲା କି ତହସିଲଦାର କହୁଥିଲେ କି ମୁଁ ପୁରୁଣା ବଜାରଟା, ଆମର ଲାହାପଟ୍ଟି ପୁରୁଣା ବଜାରଟା 7 ଦିନ ଭିତରେ କମ୍ପ୍ଲିଟ୍ କରିଦେବେ। ସାର୍ କହିଲେ ନା, ତୁମେ ଏକା ସହିତ ଲାହାପଟ୍ଟିରୁ ପୁରା ମା ଭଦ୍ରକାଳୀ ପର୍ଯ୍ୟନ୍ତ କର ଡିମାର୍କେସନ୍, ତା ପାଇଁ ତାଙ୍କୁ ମାସେ ଟାଇମ୍ ଲାଗିବ। ଆଉ ସାର୍ ଆମକୁ କହିଲେ 4 ମାସ ଭିତରେ ପୁରା କମ୍ପ୍ଲିଟ୍ କରିକି, ମାନେ ଡିମାର୍କେସନ୍ ସହ ଲ୍ୟାଣ୍ଡ, ମାନେ ଆମର ଏଷ୍ଟିମେଟ୍ ସହ କରିକି ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଦେଇକି DPR ପ୍ରସ୍ତୁତ କରିବେ। ଆମକୁ କହିଲେ ଆପଣଙ୍କ ସହଯୋଗ ରହିବ ଏଠି, ଆପଣଙ୍କୁ ସହଯୋଗ କରତେ ପଡ଼ିବ, ଆପଣଙ୍କର ବି କାମ ଅଛି। ଯେଉଁମାନେ ପ୍ରାଇଭେଟ୍ ଲ୍ୟାଣ୍ଡ ଦେବେ ଆମେ ତାଙ୍କୁ 2 ଗୁଣ ପଇସା ଦେବୁ, କିନ୍ତୁ ତାଙ୍କୁ ନେଇକି ବୁଝେଇକି କରିବା ଦାୟିତ୍ୱ ଆପଣଙ୍କ। ଆମେ କହିଲେ ଆମେ ନିଶ୍ଚୟ ଆପଣଙ୍କୁ ସହଯୋଗ କରିବୁ, ଆପଣ ଯେତେବେଳେ ଡାକିଛନ୍ତି ଆମେ ଆପଣଙ୍କୁ ସହଯୋଗ କରୁଛୁ। ୟା ପରେ ଯଦି ଆପଣ ପୁଣି ଆମକୁ ଦରକାର ପଡ଼େ।
ଥିଲା, ଆମେ ଜିଲ୍ଲାପାଳଙ୍କୁ ପୁରୁଣା ବଜାର ପାଖରୁ ପଦଯାତ୍ରା କରି ଆସିଥିଲୁ। ସର୍ବଦଳୀୟ ସମସ୍ତେ ମିଶି ପୁରୁଣା ବଜାର ବାସିନ୍ଦା ମାନେ ସମସ୍ତେ ଆସିଥିଲେ ଯେ ମା ଆମର ମୋଚି ଛକ ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ରୋଡ଼ ଆମେ ସବୁବେଳେ ଦାବି କରି ଆସୁଛୁ, ଦୀର୍ଘ 16 ମସିହାରୁ ଦାବି କରି ଆସୁଛୁ ଯେ ରୋଡ଼ର ପ୍ରଶସ୍ତିକରଣ କରାଯାଉ ଆଉ ଭଲସେ ଗୋଟେ ରୋଡ଼ ତିଆରି କରାଯାଉ, କାରଣ ସେ ରୋଡ଼ ଉପରେ ଲକ୍ଷରୁ 1.5 ଲକ୍ଷ ଲୋକ ଡିପେଣ୍ଡେଣ୍ଟ ଅଛନ୍ତି ଆଉ ବିଭିନ୍ନ ସମୟରେ ଦମକଳ ଗାଡ଼ି ହେଉ, ଆମ୍ବୁଲାନ୍ସ ଗାଡ଼ି ହେଉ ଯାଇପାରୁନାହିଁ। ସେଥିପାଇଁ ଜିଲ୍ଲାପାଳଙ୍କୁ ବାରମ୍ବାର ଦାବି କଲା ପରେ ଟେଣ୍ଡର ପ୍ରୋସେସ୍ ହେଇଥିଲା, ଟେଣ୍ଡର ହେଇଥିଲା, କିନ୍ତୁ 30 ଫୁଟର ରୋଡ଼ କରିବା କଥା, ବିଭିନ୍ନ ଜାଗାରେ 30 ଫୁଟ ନାହିଁ। ସେଥିପାଇଁ ଜିଲ୍ଲାପାଳ ସମୟ ନେଇଥିଲେ 6 ମାସ, କିନ୍ତୁ ବର୍ତ୍ତମାନ 3.5 ମାସ ବିତିଗଲା ପରେ ବି କୌଣସି ପ୍ରୋସେସ୍ ହେଇନଥିଲା। ଜିଲ୍ଲାପାଳଙ୍କୁ ଭେଟିଲୁ, ଜିଲ୍ଲାପାଳ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଡାକିଲେ, ତହସିଲଦାରକୁ ଡାକିଲେ, ସେ ପ୍ରତିଶ୍ରୁତି ଦେଲେ ଯେଉଁମାନଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି ସେମାନେ ଯଦି କନଭିନ୍ସ ହେଲେ ତାହେଲେ ତାଙ୍କୁ ଆମେ ଦ୍ୱିଗୁଣା ପଇସା ଦେଇକି ତାଙ୍କ ପାଖରୁ ଜାଗା ନେଇକି 30 ଫୁଟ ରୋଡ଼ କରିବୁ। ଆଉ ଗୋଟେ ଭଲ ଜିନିଷ ସାର୍ ବି କହିଲେ ଯେ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କଲେକ୍ଟର ମହୋଦୟଙ୍କୁ, ଯେ ସେ କହିଲେ ଯେ ଉତ୍ତରବାହିନୀ ପାଖରୁ ଆରମ୍ଭ କରିକି ମା ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁ ରୋଡ଼, ସେଠି ବି 30 ଫୁଟ ଚଉଡ଼ା ରୋଡ଼ ସେ କରିବେ। ଆଉ ସେଟା ଆର୍ଏନ୍ବିକୁ ସେଟା ହ୍ୟାଣ୍ଡ ଓଭର କରିଦେଇଛନ୍ତି ଆଉ ସେଥିପାଇଁ ବହୁତ ଶୀଘ୍ର ସେ ରୋଡ଼ର ପ୍ରୋସେସ୍ ହେବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ପଏଣ୍ଟ ତାଙ୍କ ସହିତ ଆଲୋଚନା କଲୁ ଯେ କ୍ୱାଲିଟିକି ନେଇ, ଯେ କ୍ୱାଲିଟି ଖରାପ କ୍ୱାଲିଟିର କାମ ହେଉଛି, ନିମ୍ନମାନର କାମ ହେଉଛି, ସେଟାକୁ ଇମିଡ଼ିଏଟ୍ ସେ ଗୋଟେ କମିଟି ତିଆରି କରି ସେଠି ସୁପରଭିଜନ କରିବେ ଯେ କ୍ୱାଲିଟି ଭଲରେ ହେବ ଆଉ ମୋଚି ଛକ ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରୋଡ଼ର ପ୍ରଶସ୍ତିକରଣ ହେଇ ଖୁବ୍ ଶୀଘ୍ର 6 ମାସ ଭିତରେ ପୁରା କମ୍ପ୍ଲିଟ୍ ହେବ।
ଭଦ୍ରକରୁ ସୁରଜ ଖାଁଙ୍କ ରିପୋର୍ଟ, କୁସୁମ ଟିଭି।